ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ୟୁନିଭର୍ସିଟିର ଅଧୀନରେ ଥିବା କଲେଜମାନଙ୍କରେ +3 ପଢ଼ୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖବର ଆସୁଛି ଯେ ଉତ୍କଳ ୟୁନିଭର୍ସିଟି ମଧ୍ୟ +3 ଥାର୍ଡ଼ ସେମିଷ୍ଟାରର ଏକ୍ଜାମ୍ ପ୍ରୋଗ୍ରାମକୁ ଡିକ୍ଲେୟାର କରିଦେଇଛି। ରିସେଣ୍ଟଲି ସମ୍ବଲପୁର ୟୁନିଭର୍ସିଟି ତା'ର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମକୁ ଡିକ୍ଲେୟାର କରିଥିଲା। ଏବେ ସମ୍ବଲପୁର ୟୁନିଭର୍ସିଟି ପରେ ପରେ ଉତ୍କଳ ୟୁନିଭର୍ସିଟି ତା'ର ଥାର୍ଡ଼ ସେମିଷ୍ଟାର ଏକ୍ଜାମର ପ୍ରୋଗ୍ରାମକୁ ଡିକ୍ଲେୟାର କରିଛି। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏହା ହେଉଛି ପ୍ରାକ୍ଟିକାଲ ଏକ୍ଜାମର ପ୍ରୋଗ୍ରାମ। 20ରୁ 26 ଏପ୍ରିଲ ମଧ୍ୟରେ ପ୍ରାକ୍ଟିକାଲ ଏକ୍ଜାମ ହେବ ଏବଂ ଏହି ସୂଚୀ ଅନୁସାରେ ହେବ। ତ ପ୍ରାକ୍ଟିକାଲ ଏକ୍ଜାମ ପରେ ପରେ 27 ଏପ୍ରିଲରୁ ଆପଣଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାରର ଥିଓରି ପରୀକ୍ଷା ଆରମ୍ଭ ହୋଇଯିବ। ତ ଏହି ପରୀକ୍ଷାଟି ପ୍ରାୟତଃ ଅଫଲାଇନ୍ ମୋଡ଼୍ରେ ହେବ, ବ୍ଲେଣ୍ଡେଡ଼ ମୋଡ଼୍ରେ ହେବ ନାହିଁ, କାରଣ କୌଣସିଠାରେ ଲେଖା ହୋଇନାହିଁ ଯେ ଏହି ପରୀକ୍ଷାଟି ବ୍ଲେଣ୍ଡେଡ଼ ମୋଡ଼୍ରେ ହେବ। ତ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଆପଣ ପୁସ୍ କରିକି ବି ଦେଖିପାରିବେ ଯେ କେଉଁ ଦିନ କେଉଁ ଏକ୍ଜାମ୍ ହେବ। ଆମେ ଡିଟେଲି ସ୍କ୍ରିନ୍ରେ ଆପଣମାନଙ୍କୁ ଶୋ କରିଦେଉଛୁ। ତ 27 ଏପ୍ରିଲରୁ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ ଏବଂ ଏହା କଣ୍ଟିନ୍ୟୁ ରହିବ 7 ମେ ପର୍ଯ୍ୟନ୍ତ ଏବଂ ଏହି ସମୟ ମଧ୍ୟରେ ଥାର୍ଡ଼ ସେମିଷ୍ଟାରର ସମସ୍ତ ପରୀକ୍ଷା କମ୍ପ୍ଲିଟ୍ କରାଯିବ। ତ ସ୍କ୍ରିନ୍ରେ ଆମେ ଡିଟେଲି ଆପଣମାନଙ୍କୁ ଶୋ କରୁଛୁ ଯେ କେଉଁ ଦିନ ଆପଣମାନଙ୍କର କେଉଁ ପରୀକ୍ଷା ହେବ। ଆଜି 8 ଏପ୍ରିଲ 2021, ଆଜି ହିଁ ଏହି ନୋଟିଫିକେସନ୍ଟି ପ୍ରକାଶ ପାଇଛି।